ବୋଉ। ହଁ ବୋହୂ। ଦେଖିଲ ମା, ଏଇଟା କେମିତି ଲାଗୁଛି? ବା ବୋହୂ, ବଢିଆ ହେଇଛି ତ, ବହୁତ ଦାମିକିଆ ବି ଜଣା ପଡୁଛି। ହଁ ମା, ମୋ ବୋଉଙ୍କର ଆଉ କେତେ ଦିନ ପରେ ଜନ୍ମଦିନ ତ, ଭାବିଲି ସେଥିପାଇଁ ଭଲ ଜିନିଷଟେ ଗିଫ୍ଟ ଦେବି। ଭଲ ଲାଗୁଛି କି ମା? ବୋହୂ, ଏଇଟା ଏତେ ବଢିଆ ହେଇଛି ଯେ ତୋ ମାକୁ ଦେଖୁ ଦେଖୁ ପସନ୍ଦ ଆସିଯିବ। ମା, ତମକୁ ଯଦି ଏଇଟା ଭଲ ଲାଗୁଛି ତମେ ରଖିଦିଅ, ମୁଁ ବୋଉଙ୍କ ପାଇଁ ଆଉ ଗୋଟେ ନେଇଯିବି। ମତେ ତ ଏଇଟା ବହୁତ ଭଲ ଲାଗୁଛି, ମୁଁ ହିଁ ରଖିଦଉଛି। ଆରେ ବା, ବୋହୂର ତ ଏଇ ଶାଢୀଟା ବହୁତ ଭଲ ଲାଗୁଛି। ବୋହୂ। ହଁ ମା। ତୋର ଏଇ ଶାଢୀଟା ମତେ ଭଲ ଲାଗୁଛି। କାଲି ମୋର ବାହାରକୁ ଯିବାର ଅଛି, ମୁଁ ଏଇ ଶାଢୀଟା ପିନ୍ଧିକି ତୋର ଯାଇପାରିବି? ଆରେ ମା, ପଚାରିବାରେ କଣ ଅଛି? ଯୋଉଟା ତମକୁ ଭଲ ଲାଗୁଛି ସେଇଟା ନେଇକି ପିନ୍ଧ। ବୋହୂ, ତୋତେ ଗୋଟେ କଥା କହିବି, ତୁ କେତେ ଭଲ, ଅନ୍ୟମାନଙ୍କ ଭଳି ନୁହଁ। ଯାହା କହୁଛି ମୋ କଥା ରଖୁଛୁ, ପ୍ରତିବାଦ କରୁନୁ। ମା, ତମେ ବି ତ ମତେ କେବେ ବି ଶାଶୁ ଭଳିଆ ବ୍ୟବହାର ଦେଇନ, ସବୁବେଳେ ମା ଭଳି ସ୍ନେହ ମମତା ଦେଇଛ। ମୋର ବି ତ କିଛି କର୍ତ୍ତବ୍ୟ ଅଛି ନା ନାଇଁ?